ଶ୍ରୀକ୍ଷେତ୍ର ପୁରୀରେ ଇସ୍କନର ପ୍ରସ୍ତାବିତ ମନ୍ଦିରକୁ ନେଇ ବିବାଦ ବଢୁଛି। ଏ ହେଉଛି ପୁରୀରେ ଇସ୍କନର ପ୍ରସ୍ତାବିତ ମନ୍ଦିରରେ ପୂଜା ହେବାକୁ ଥିବା ଦେବାଦେବୀଙ୍କ ଚିତ୍ର। ଏଥିରେ ରାଧାକୃଷ୍ଣଙ୍କ ସହ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଓ ଗୌରନିତାଇ ମଧ୍ୟ ପୂଜା ପାଇବେ ବୋଲି ଉଲ୍ଲେଖ ରହିଛି। ତେବେ ଇସ୍କନର ଏହି ପ୍ରସ୍ତାବିତ ମନ୍ଦିରକୁ ବିଭିନ୍ନ ମହଲରେ ତୀବ୍ର ବିରୋଧ ପରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଇସ୍କନ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ ମନ୍ଦିରରେ ଶ୍ରୀଜଗନ୍ନାଥ ପୂଜା ପାଇବେ ନାହିଁ। ସେଭଳି ପ୍ରସ୍ତାବିତ ମନ୍ଦିରର ଉଚ୍ଚତା ଶ୍ରୀମନ୍ଦିରଠାରୁ ଯଥେଷ୍ଟ କମ୍ ରହିବ। 32 ଫୁଟ ଉଚ୍ଚତାର ମନ୍ଦିର ପାଇଁ ପିକେଡିଏ ଅନୁମତି ଦେଇଥିବା କହିଛନ୍ତି ଇସ୍କନ ପ୍ରୋଜେକ୍ଟ ମୁଖ୍ୟ।
ସେଠି ଜଗନ୍ନାଥଙ୍କ ମନ୍ଦିର ହେଉନି, ଜଗନ୍ନାଥଙ୍କ ମନ୍ଦିର ଭଳିଆ ଏତେ ଉଚ୍ଚା ବି ହେଉନି। ଆମର ବହୁତ ଛୋଟ ମନ୍ଦିର ହେଉଛି, ଯେମିତି ଆମ ସାରା ପୃଥିବୀ ପୃଷ୍ଠରେ ଆଶ୍ରମ ମାନେ ଅଛି, ସେମିତି ଗୋଟିଏ ଆଶ୍ରମ ହେବ। କିନ୍ତୁ ଆମର ସେଠି ଜଗନ୍ନାଥ ରହିବେନି, ଆମର କୃଷ୍ଣ ବଳରାମ ରହିବେନି, ରାଧାକୃଷ୍ଣ ରହିବେ, ଗୌରାଙ୍ଗ ମହାପ୍ରଭୁ ରହିବେ, ନୃସିଂହଦେବଙ୍କର ମନ୍ଦିର ହେବ।
ପ୍ରସ୍ତାବିତ ମନ୍ଦିରକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛି ଜଗନ୍ନାଥ ସେନା। ସେନା ପକ୍ଷରୁ ଶ୍ରୀମନ୍ଦିର ଆଗରେ ବିକ୍ଷୋଭ କରାଯିବା ସହ ପ୍ରସ୍ତାବିତ ସ୍ଥାନରେ ବାନା ପୋତାଯାଇଛି। ସେପଟେ କେଉଁ ପରିସ୍ଥିତିରେ ମନ୍ଦିର ପାଇଁ ଅନୁମତି ଦିଆଯାଇଛି ସେ ନେଇ ପୁରୀ ଜିଲ୍ଲାପାଳଙ୍କ ପାଖରୁ ରିପୋର୍ଟ ମାଗିଛି ନଗର ଉନ୍ନୟନ ବିଭାଗ।
ମୁଁ ନିର୍ଦ୍ଦେଶ ବି ଦେଇଛି ଜିଲ୍ଲାପାଳଙ୍କୁ ଯେ ତାକୁ ଠିକ୍ ଭାବରେ ତାକୁ ତର୍ଜମା କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇସାରିଲିଣି ଏବଂ ଲୋକଙ୍କର ଭାବାବେଗ ସହିତ ଜଡ଼ିତ ଏଭଳି କୌଣସି ଯାହା ଜିନିଷ ଅଛି ତାକୁ ବିଭାଗ ତରଫରୁ ଠିକ୍ ଭାବରେ ତର୍ଜମା କରିକିରି ପଦକ୍ଷେପ ନିଆଯିବ।
ପୁରୀ ଶ୍ରୀମନ୍ଦିରର ପରମ୍ପରାକୁ ଅନୁକରଣ କରି ବଳିଆପଣ୍ଡାରେ ଇସ୍କନ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କରିବାର ଯୋଜନା କରି ପିକେଡିଏ ପାଖରେ ଆବେଦନ କରିଥିଲା ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ତେଣୁ ତୁରନ୍ତ ଏହି ଅନୁମତି ବାତିଲ ପାଇଁ ସେ ଦାବି କରିଛନ୍ତି।
ସେଠି ପିକେଡିଓକୁ ମଧ୍ୟ କହିଛନ୍ତି ଆମେ ଆମର ପୁରା ମନ୍ଦିରର ଯାହା ପରମ୍ପରା ତାକୁ କରିବୁ। ଜିଲ୍ଲାପାଳ ସମସ୍ତ ଘଟଣା ଜାଣିଛନ୍ତି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି। ଯେଉଁ ପରମିସନ୍ ପିକେଡିଏ ଦେଇଛି ତାକୁ ତୁରନ୍ତ ମନ୍ତ୍ରୀ ମହୋଦୟ ତାକୁ ତୁରନ୍ତ ପ୍ରତ୍ୟାହାର କରି ଆଣନ୍ତୁ।
ଇନଫର୍ମେସନ୍ ଆମକୁ ଲୁଚେଇକି ଏଭଳି କରିଛନ୍ତି। ଆଉ ଯଦି ସେ ଏଇଟା ସତ୍ୟତା ଜଣାପଡ଼େ ଯେ ଆମକୁ କିଛି ଇନଫର୍ମେସନ୍ ସେ ଲୁଚେଇଛନ୍ତି ପ୍ଲାନ୍ ଦେଲା ସମୟରେ, ଡେଫିନେଟଲି ଆମେ ଯେଉଁ ଆକ୍ଟରେ ପ୍ରୋଭିଜନ୍ ମଧ୍ୟ ରହିଛି, ତ ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରିବୁ।
ଇସ୍କନର ଏହି ପ୍ରସ୍ତାବିତ ମନ୍ଦିର ନିର୍ମାଣ ଜାଗାକୁ ନେଇ ଉଠିଛି ବିବାଦ। ମନ୍ଦିର ନିର୍ମାଣ ପାଇଁ ପୁରୀ ବଳିଆପଣ୍ଡାରେ ହୋଇଛି ଭୂମି ପୂଜା। ଇସ୍କନ ଜାଲିଆତି କରି ଜମି ହାତେଇଥିବା ଅଭିଯୋଗ ହୋଇଛି। ଏନେଇ କୋର୍ଟରେ ମାମଲା ରୁଜୁ ହୋଇଛି। ଏହି ଜମିର ମୂଳ ମାଲିକ ହସମୁଖ ଲାଲ ଦେଶାଇ ଏବଂ ତାଙ୍କ ପୁଅ ପୀୟୁଷ ଦେଶାଇ ଆମେରିକାରେ ରହୁଛନ୍ତି। ତାଙ୍କ ଦସ୍ତଖତକୁ ଜାଲିଆତି କରି ଜମି ହଡପ କରାଯାଇଥିବା ଅଭିଯୋଗକାରୀ ଦର୍ଶାଇଛନ୍ତି।
ଯେହେତୁ ଆମର ସିଭିଲ ଡିସ୍ପ୍ୟୁଟ୍ ଚାଲୁଥିଲା, କଲେକ୍ଟର କୋର୍ଟରେ କେସ୍ ଚାଲିଛି, ସେ ନେଇ ଆମେ ଜାଣିଛୁ ଏଇଟା ଇମ୍ପସିବଲ୍, ପିକେଡି ଆପ୍ରୁଭାଲ୍ ଦେବନି। ହେଲେ ବି ତା ଭିତରେ ଗୋଟେ ଆପ୍ରୁଭାଲ୍ ନେଇଯାଇଛନ୍ତି, ଯାହାକୁ ଆମେ ଅବଜେକ୍ସନ୍ କରୁଛୁ।
ଏଇଟା ସମ୍ପୂର୍ଣ୍ଣ ଭାବେ ଫ୍ରଡ୍ କରି ଗୋଟେ ବିରାଟ ଲ୍ୟାଣ୍ଡ ସ୍କାମ୍ ପୁରୀର, ସେଇଟା ଫ୍ରଡ୍ କରିକି ଇସ୍କନ ନାଁରେ ସେମାନେ କରିନେଇଯାଇଛନ୍ତି। କାହିଁକିନା ଗୋଟେ ଇସ୍କନ ସେମାନେ କହୁଛନ୍ତି ଗୋଟେ ଇଣ୍ଟରନ୍ୟାସନାଲ୍ ସୋସାଇଟି, କିନ୍ତୁ ଏଠି ପୁରୀରେ ଯେତେବେଳେ ବିକ୍ରି କଲେ ସେମାନେ ଜାଗା ଲକ୍ଷ୍ମୀ ବିଲ୍ଡରକୁ, ସେଠି କହୁଛନ୍ତି ଏଠି ଇସ୍କନ ଜଗନ୍ନାଥ ଧାମ ବୋଲି କହିକି ବିକ୍ରି କରିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ରୂପରେ ସେମାନେ କରୁଛନ୍ତି।
ପୁରୀ ସିପସରୁବାଲି ମୌଜାର ଖାତା ନମ୍ବର 88ର ମୋଟ 7 ଗୋଟି ପ୍ଲଟରେ ରହିଛି 30 ଏକର 99 ଡେସିମିଲ ଜମି। ବିବାଦୀୟ ଜମିରେ ପ୍ଲାନ୍ ମଞ୍ଜୁରୀ କରିବା ବେଆଇନ ବୋଲି ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟି ନିକଟରେ ଅଭିଯୋଗ ହୋଇଛି। ଶ୍ରୀମନ୍ଦିର ସେବାୟତଙ୍କ ପକ୍ଷରୁ ମଧ୍ୟ ଏନେଇ ଆପତ୍ତି ଉଠାଯାଇଛି। ତେବେ ଜମି ସମ୍ପର୍କରେ ଇସ୍କନ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଲ୍ୟାଣ୍ଡ ରିଲେଟେଡ୍ ଇସ୍ୟୁ ଆପଣ କହୁଛନ୍ତି, ବର୍ତ୍ତମାନ ଯେଉଁ ଅନାବାଦୀର କ'ଣ ଷ୍ଟାଟସ୍ ଯାହା ବି ରହିଥିବ, ଡେଫିନେଟଲି ସେଟାକୁ ଇନକ୍ୱାରି କରାଯିବ। ଯେତେ ଜାଗାରେ ସେ ପ୍ଲାନ୍ ଆପ୍ରୁଭାଲ୍ ପାଇଁ ନେଇଛି, ତା ସହିତ ଯେଉଁ ଆଡଜେସେଣ୍ଟ ଲ୍ୟାଣ୍ଡରେ ଯଦି ସେ କିଛି କରୁଥିବେ, ଡେଫିନେଟଲି ଆମେ ତାର ଇନକ୍ୱାରି କରିବୁ। ଆଉ ଯଦି କିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବାହାରିବ, ଆମେ will take it back.
ଆମର ସେଠି 15ରୁ 18 ଏକର ଜାଗା ଅଛି। ଯାହା କହୁଛନ୍ତି 52,000 ସ୍କୋୟାର ଫିଟ୍ ଭିତରେ ଆମର ମନ୍ଦିର ତିଆରି ହେବ। 52,000 ସ୍କୋୟାର ଫିଟ୍ ମାତ୍ର ଭିତରେ 1 acre, mean almost to 1 acre ଜାଗା। 16-17 ଏକର ଜାଗା ଭିତରେ ଆମେ ଗୋଟିଏ ଏକରରେ କେବଳ ମନ୍ଦିର କରୁଛୁ, ଆଉ ଅନ୍ୟ ଗୁଡ଼ାକ ଆମେ ଛାଡ଼ି ଦେଉଛୁ ସେମିତି।
ଉଡ଼ିଲା ଏୟାର ଓଡ଼ିଶା ବିମାନ। ରାଜ୍ୟ ବିମାନ ସେବା ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଆଜିଠୁ ରାଜ୍ୟର ବିଭିନ୍ନ ସହର ମଧ୍ୟରେ ଆରମ୍ଭ ହୋଇଛି ବିମାନ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ବିମାନ ବନ୍ଦରରେ ଏୟାର ଓଡ଼ିଶା ବିମାନ ସେବାର ଶୁଭାରମ୍ଭ କରିଛନ୍ତି। 9 ଜଣ ଯାତ୍ରୀଙ୍କୁ ନେଉଥିବା ସେସନା ଗ୍ରାଣ୍ଡ କାରବାନ 208 ବିମାନ ପ୍ରଥମ ଦିନରେ ଭୁବନେଶ୍ୱରରୁ ସମ୍ବଲପୁର ଯାତ୍ରା କରିଛି। 2 ଦିନ ପରେ ଝାରସୁଗୁଡ଼ା, ରାଉରକେଲା ଓ ଜୟପୁରକୁ ବି ବିମାନ ଚଳାଚଳ ଆରମ୍ଭ ହେବ।
The air connectivity from Sambalpur, Jharsuguda, Rourkela and Jaipur to Bhubaneswar and back, I'm sure, will be comfortable and affordable.
और इसका हमें अच्छा रिस्पांस मिल रहा है।
और अगर भविष्य में काफ़ी इसकी डिमांड रहने पर एक और एयरक्राफ्ट लगाया जाएगा और एक और एयरलाइंस लाई जाएगी, जिससे लोगों को सुविधा मिले।
ଏହି ବିମାନରେ ଭୁବନେଶ୍ୱରରୁ ସମ୍ବଲପୁରକୁ 50 ମିନିଟ୍, ରାଉରକେଲା ଓ ଝାରସୁଗୁଡ଼ାକୁ 1 ଘଣ୍ଟା ଓ ଜୟପୁରରେ ପହଞ୍ଚିବାକୁ ଦେଢ଼ ଘଣ୍ଟା ସମୟ ଲାଗିବ। ସର୍ବନିମ୍ନ ଭଡ଼ା ରହିଛି 2499 ଟଙ୍କା। ସିଟ୍ ଫାଙ୍କା ରହିଲେ ଇଡ୍କୋ ତାର ଭରଣା କରିବ ବୋଲି କୁହାଯାଇଛି।
ଏବେ କିନ୍ତୁ ଆମର ଯେତିକି ଇଣ୍ଡଷ୍ଟ୍ରିଆଲ ହବ୍ ହେଇଗଲାଣି, ଯେତିକି ଆମର ଏଜୁକେସନାଲ ହବ୍ ହେଇଗଲାଣି, ତେଣୁ ଏହାର ଭାଇବିଲିଟି ବହୁତ ବେଶୀ ଅଛି। ଆଉ ଓଡ଼ିଶା ସରକାରଙ୍କ ୟା ପ୍ରତି ମଧ୍ୟ ତାଙ୍କର ଆମର ଟିକେ କୋଅପରେସନ୍ ଅଛି।
ନିଶ୍ଚୟ ଆଜ୍ଞା, ବହୁତ ସାହାଯ୍ୟ କରିବ। ମେଡ଼ିକାଲ ଫେସିଲିଟି ପାଇଁ ସୁବିଧା ହେବ, ମେଡ଼ିକାଲ ପେସେଣ୍ଟ ଯିବେ ପାଇଁ। ତାପରେ ପାଠ ପଢ଼ିବା ପାଇଁ ତ ଅଛନ୍ତି, IIM ହେଇଛି।
ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା ଆଣ୍ଡ ଜୟପୁର, ଏଇ ଚାରୋଟି ଜାଗାକୁ ଆମକୁ ପରମିସନ୍ ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। ଆଉ ଆମେ ଏଇ ଚାରୋଟି ଜାଗାକୁ ଚାଲିବୁ। ଆଗକୁ ଆମର ଅଧିକ ଯଦି ଫ୍ଲାଇଟ୍ ଆଣିବାର ଯୋଜନା ଅଛି, ସେକେଣ୍ଡ ଫ୍ଲାଇଟ୍, ଥାର୍ଡ଼ ଫ୍ଲାଇଟ୍ କି ଆଣିବାର ଯୋଜନା ଆସିଲେ ଆମେ will connect some more places.
ସମ୍ବଲପୁରରେ IIM ଓ ରାଉରକେଲାରେ NIT ଭଳି ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ ରହିଥିବାରୁ ଏହି ବିମାନ ସେବା ଉପଯୋଗୀ ହେବ ବୋଲି ଆଶା କରାଯାଉଛି। ମରୁଡ଼ି କବଳରୁ ଫସଲ ବଞ୍ଚାଇବା ପାଇଁ ଚାଷୀଙ୍କ ପ୍ରଶଂସନୀୟ ପ୍ରୟାସ। ଆଖପାଖ ଜମିକୁ ଜଳ ଯୋଗାଇବା ପାଇଁ ଖୋର୍ଦ୍ଧା ସର୍ଦ୍ଦାପୁରରେ ନଦୀରେ ବନ୍ଧ ବାନ୍ଧୁଛନ୍ତି 6ଟି ପଞ୍ଚାୟତର ଚାଷୀ। ଖୋର୍ଦ୍ଧା ସର୍ଦ୍ଦାପୁରର ରାଜୁଆ ନଦୀର ପାଣିକୁ ଅଟକାଇ ଚାଲିଛି ଚେକ୍ ଡ୍ୟାମ୍ ନିର୍ମାଣ। ବାଲି ବସ୍ତା ହୋଇ 8 ଦିନ ହେବ ଏମିତି ବନ୍ଧ ବାନ୍ଧିବାର ପ୍ରୟାସ ଚଳାଇଛନ୍ତି ଖୋର୍ଦ୍ଧା ଏବଂ କଣାସ ବ୍ଲକର 6ଟି ପଞ୍ଚାୟତର 400ରୁ ଅଧିକ ଚାଷୀ। ନା ଅଛି ଇଞ୍ଜିନିୟରିଂ ପ୍ଲାନିଂ, ନା ସରକାରୀ କଳର ସହଯୋଗ। ପ୍ରତିବର୍ଷ ବନ୍ୟା ଏବଂ ମରୁଡ଼ି ଦାଉରେ ଧାନ ଫସଲ ହରାଇବା ପରେ ରାଜୁଆ ପାଣିକୁ ବ୍ୟବହାର କରି ବିକଳ୍ପ ଫସଲ ପାଇଁ ଅଣ୍ଟା ଭିଡ଼ିଛନ୍ତି ଚାଷୀ।
ଆମେ ନିଜ ପକେଟରୁ କଂସା ବାସନ ବନ୍ଧା ପକାଇ କି ସେ ଜିନିଷପତ୍ର ବନ୍ଧା ପକାଇ, ତେଣୁ ମାଣକୁ 200 ଟଙ୍କା ଆଦାୟ କରିକିରି ଆମେ ବର୍ତ୍ତମାନ ନିଜେ ମୁଣ୍ଡ ଭିଡ଼ିକିରି ଶୁଳା କିଳା ଜଙ୍ଗଲରୁ କିଣିକିରି ଆଣିଛୁ, ବସ୍ତା କମ୍ପାନୀମାନଙ୍କରୁ କିଣିକିରି ଆଣିକିରି ମୁଣ୍ଡରେ ବାଲି ବୋହିକି ବନ୍ଧ ପକାଉଛୁ ଧାନ କରିକି କୁଟୁମ୍ବ ପୋଷିବା ପାଇଁ।
400ରୁ 500 ଲୋକ ଡେଲି ଆମେ ଆଜିକି 8 ଦିନ ହେଲାଣି ମାନେ କ୍ରମାଗତ ଖଟୁଛୁ। ସକାଳ 8ରୁ ଆରମ୍ଭ କରିବୁ ଦିନ 4ଟା ପର୍ଯ୍ୟନ୍ତ। ଭୋକ ଉପାସରେ ବି ବାଲି ବସ୍ତା ମୁଣ୍ଡରେ ବୋହିକିରି ଆପ୍ରାଣ ଚେଷ୍ଟା କରିକିରି ବନ୍ଧ କେମିତି କରିବୁ ବୋଲିକି ସମସ୍ତଙ୍କ ହୁଇମ୍ ଇଏରେ ଏକତା ବଳରେ ଆଜି ବନ୍ଧ ପୂର୍ଣ୍ଣାଙ୍ଗ ହେବା ପାଇଁ ଯାଉଛି।
ସେପଟେ ଜଳସେଚନ ବିଭାଗ କହିଛି, ପ୍ରକଳ୍ପକୁ ମଞ୍ଜୁରୀ ମିଳିଲେ ଖୁବ୍ ଶୀଘ୍ର ଡ୍ୟାମ୍ ନିର୍ମାଣ କାମ ଆରମ୍ଭ ହେବ।
ଯେହେତୁ ଏଇଟା କୌଣସି ସ୍କିମ୍ରେ ନାହିଁ, ମୁଁ ପରମିସନ୍ ପାଇଲେ ଟେମ୍ପୋରାରୀ କ୍ରସ୍ ବନ୍ଧ କରିବି। କଂକ୍ରିଟର ଗୋଟେ ବ୍ୟାରେଜ୍ ଟାଇପ୍ର ବଡ଼ ଚେକ୍ ଡ୍ୟାମ୍ କରାଯିବ। ଜଷ୍ଟ ଡିଜାଇନଟା ଫାଇନାଲ୍ ହେଇଗଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ଆପ୍ରୁଭାଲ୍ କରି କରିଦେବୁ, ମାସେ ଭିତରେ ହେଇଯିବ।
କଟକ ଆକାଶବାଣୀ କେନ୍ଦ୍ର ପରିସରରେ ଥିବା ଏଫ୍ଏମ୍ ଟ୍ରାନ୍ସମିଶନ ସେଣ୍ଟରରେ ଆଜି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିଯୋଗୁଁ ଏଠାରେ କାର୍ଯ୍ୟ କରୁଥିବା 3ଟି ଘରୋଇ ଏଫ୍ଏମ୍ର ବ୍ୟାପକ କ୍ଷୟକ୍ଷତି ଘଟିବା ସହ ଟ୍ରାନ୍ସମିଶନ ବନ୍ଦ ରହିଛି। ଅଗ୍ନିକାଣ୍ଡରେ ପ୍ରାୟ 10 କୋଟି ଟଙ୍କାର ଯନ୍ତ୍ରପାତି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ଜଳିପୋଡ଼ି ପାଉଁଶ ହୋଇଯାଇଛି ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରପାତି। କମ୍ପ୍ୟୁଟର, ଟ୍ରାନ୍ସମିଶନ ଇକ୍ୱିପମେଣ୍ଟ ଓ ଅନ୍ୟାନ୍ୟ ବୈଦ୍ୟୁତିକ ସରଞ୍ଜାମ ଜଳିଯାଇଛି। ସୂଚନା ଅନୁଯାୟୀ, ଦିନ ପ୍ରାୟ 11:30 ବେଳେ ପ୍ରଥମେ ରେଡିଓ ଚକୋଲେଟ୍ ସେକ୍ସନରେ ନିଆଁ ଲାଗିଥିଲା। ଚାହୁଁ ଚାହୁଁ ନିଆଁ ବିଗ୍ ଏଫ୍ଏମ୍ ଓ ରେଡ୍ ଏଫ୍ଏମ୍ ସେକ୍ସନକୁ ବ୍ୟାପି ଯାଇଥିଲା। ଦମକଳ ବାହିନୀ ପ୍ରାୟ ଦେଢ଼ ଘଣ୍ଟା ଧରି ପରିଶ୍ରମ କରିବା ପରେ ନିଆଁ ଆୟତ୍ତ ହୋଇଥିଲା।
ଡୋର ମୁହଁରେ ପ୍ରବଳ ଧୂଆଁ, ଯେଉଁଟାକି ଆମେ ଭିତରକୁ ପ୍ରବେଶ କରିବା ପାଇଁ ଆମର ସାହସ ହେଲାନି। ଏପଟୁ ପାଣି ମରା ହେଲା, ଫାଷ୍ଟ ଫ୍ଲୋର ପଟୁ, ପଛପଟୁ ବି ମରା ହେଲା। ବିଏସ୍ଏଫ୍ ଗୋଟିଏ ପିଲାକୁ ଆମେ ବିଏସ୍ଏଫ୍ ପିନ୍ଧେଇକି ଭିତରକୁ ଆମର CO2 gas ଦେଇକି ଆମେ ଛାଡ଼ିଲୁ, ଯେଉଁଟାକି ସେ ସଠିକ୍ ଜାଗାରେ ଯାଇକି ପାଣି ପକାଇବାରୁ ନିଆଁ ଆମର ଆୟତ୍ତ ହେଲା।
ଅଗ୍ନିକାଣ୍ଡ ଯୋଗୁଁ 3ଟି ଯାକ ଘରୋଇ ଏଫ୍ଏମ୍ ସଂସ୍ଥା ସହ ସରକାରୀ ଏଫ୍ଏମ୍ର ଟ୍ରାନ୍ସମିଶନ ମଧ୍ୟ ବନ୍ଦ ହୋଇଯାଇଥିଲା। କିଛି ସମୟ ପରେ ସରକାରୀ ଏଫ୍ଏମ୍ର ଟ୍ରାନ୍ସମିଶନ ଆରମ୍ଭ ହୋଇଥିବା ବେଳେ ଘରୋଇ ଏଫ୍ଏମ୍ ଗୁଡ଼ିକର ଟ୍ରାନ୍ସମିଶନ ବନ୍ଦ ରହିଛି।
ବର୍ତ୍ତମାନ ଦେଖିବାକୁ ଗଲେ ତିନିଟା ଷ୍ଟେସନ ବନ୍ଦ ବର୍ତ୍ତମାନ ଅଛି। ଆଫେକ୍ଟେଡ଼, ମୋର ଆଫେକ୍ଟେଡ଼ ରେଡ଼ିଓ ଚକୋଲେଟ୍ ହେଇଛି ବେଶୀ ମେକାନିକାଲ। ଆମେ ପର୍ଯ୍ୟନ୍ତ ଆମର ଦେଖିନୁ। ବିଜ୍ଞାପନ ଷ୍ଟିଲ୍ ଦେବେ ତାଙ୍କ ପାଇଁ କହୁଛନ୍ତି, ସେମାନଙ୍କର ମଧ୍ୟ କିଛି ଆଫେକ୍ଟେଡ଼ ହେଇଛି।
ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। 7 ଦିନ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନରେ ଭିଏସ୍ଏସ୍ ମେଡିକାଲ କଲେଜର ଜୁନିୟର ଡାକ୍ତର। ପ୍ରାୟ 450ରୁ ଅଧିକ ଡାକ୍ତର ଆନ୍ଦୋଳନ ଚଳାଇଥିବାରୁ ମେଡିକାଲ ଓ ସ୍ୱାସ୍ଥ୍ୟସେବା ଉପରେ ଏହାର ପ୍ରଭାବ ପଡ଼ିଛି।
ଅଚାନକ ପରଦିନ ରାତିରେ ଷ୍ଟ୍ରୋକ୍ ପରା ହେଲା ତାଙ୍କୁ। ସେ ଆସିକି ଏଠି ସର୍ଜରୀରେ ଭର୍ତ୍ତି ହେଇଥିଲେ, କିନ୍ତୁ ପ୍ରପର ଟ୍ରିଟମେଣ୍ଟ ସେ ପାଇପାରିନାହାନ୍ତି, ଯେହେତୁ ପିଜି ଡକ୍ଟରମାନେ ସମସ୍ତେ ଷ୍ଟ୍ରାଇକ୍ରେ ଅଛନ୍ତି।
ଆନ୍ଦୋଳନ ପରେ ବୁର୍ଲା ମେଡିକାଲରେ ପିଜି ଓ ସିନିୟର ରେସିଡେଣ୍ଟ ଡାକ୍ତରଙ୍କ ଚାମ୍ବରରେ ତାଲା। କାଜୁଆଲିଟିରୁ ନେଇ ଓପିଡି, ୱାର୍ଡ ସବୁଠି ବିଗିଡ଼ି ଚାଲିଛି ସ୍ୱାସ୍ଥ୍ୟସେବା।
ଡାକ୍ତର ଅଭାବରୁ ରୋଗୀଙ୍କୁ ଠିକଣା ସମୟରେ ଚିକିତ୍ସା କରିବାରେ ସମସ୍ୟା ଉପୁଜିଛି।
ହଁ, ପ୍ରଭାବ ତ ପଡୁଛି। ଯେହେତୁ ସେମାନେ ଥିଲେ ନା କେସ୍ ଆମର ଷ୍ଟାର୍ଟ ହେଇସାରନ୍ତାଣି। ତ ସେମାନେ ନାହାନ୍ତି ଯେହେତୁ ଆମର HOD ଆସିଲେ କରିବେ, ଲେଟ୍ରେ ହବ।
ଏପଟେ ଜୁନିୟର ଡାକ୍ତର ଓ ହାଉସ ସର୍ଜନମାନେ ଆଜି ବି ପ୍ରତିବାଦ ଶୋଭାଯାତ୍ରାରେ ବୁର୍ଲା ସହର ପରିକ୍ରମା କରିଛନ୍ତି। ଶୋଭାଯାତ୍ରାରେ ସିନିୟର ରେସିଡେଣ୍ଟ ଡକ୍ଟର ବି ସାମିଲ ଥିଲେ। ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଆଜି ଡାକ୍ତରୀ ଛାତ୍ରଙ୍କୁ ଭେଟି ଆଲୋଚନା କରିଥିଲେ, କୌଣସି ସୁଫଳ ମିଳିନାହିଁ।
ତ ଆମ ତରଫରୁ କୌଣସି ଏମିତି ଆମେ ଆଲୋଚନା ପାଇଁ ସବୁବେଳେ ସଦାସର୍ବଦା ତତ୍ପର। ଆମେ ଆପଣଙ୍କ ଜରିଆରେ ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବଙ୍କୁ ଅନୁରୋଧ କରୁଛୁ, ସେ କାଇଣ୍ଡଲି ଏଠି ଆସିକରି ଆମର ଏଇ ରୋଗୀମାନଙ୍କର ଅବସ୍ଥା ଏବଂ ହସ୍ପିଟାଲର ଉନ୍ନତି ପାଇଁ ପଦକ୍ଷେପ ନିଅନ୍ତୁ।
9 ଦଫା ଦାବି ପୂରଣ ନେଇ ଗତ 12 ତାରିଖରୁ ଚାଲିଛି ଜୁନିୟର ଡାକ୍ତରୀ ସଂଘର ଆନ୍ଦୋଳନ। ଶୁଣନ୍ତୁ ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା।
ସରକାର ଅନେକ ପଦକ୍ଷେପ ନେଇଛନ୍ତି, ଆଗାମୀ ଦିନ ମଧ୍ୟ ନେବୁ। ସମସ୍ତଙ୍କ ପରାମର୍ଶକୁ ମଧ୍ୟ ଆମେ କାର୍ଯ୍ୟକାରୀ କରିବୁ। ଆଉ ଯାହା ଯାହା ସମସ୍ୟା ରହିଛି, ଆମେ ସେ ଅନୁଷ୍ଠାନ ଉନ୍ନତି ପାଇଁ, ରୋଗୀ ସେବା ପାଇଁ ସରକାର ବଦ୍ଧପରିକର ଏବଂ ସମସ୍ତଙ୍କ ପରାମର୍ଶକୁ ଗ୍ରହଣ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ରହିଛୁ।
ସେହିପରି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସିରେ ମଧ୍ୟ ଶାନ୍ତି ଶୃଙ୍ଖଳା ସହ ମତଦାନ ଶେଷ ହୋଇଛି। ଏଠାରେ 83.3% ମତଦାନ ହୋଇଛି। 13ଟି ୱାର୍ଡ ବିଶିଷ୍ଟ ଏହି ଏନ୍ଏସିରେ ମୋଟ 13ଟି ବୁଥ୍ କରାଯାଇଥିଲା। ସେଥିମଧ୍ୟରୁ 7ଟିକୁ ଅତି ସମ୍ବେଦନଶୀଳ ଓ 6ଟିକୁ ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଥିଲା। ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ ଏଠାରେ ପୋଲିସ ସହ ସିଆରପିଏଫ୍ ମଧ୍ୟ ମୁତୟନ କରାଯାଇଥିଲା। ଆସନ୍ତା 21 ତାରିଖରେ ଉଭୟ ଏନ୍ଏସିର ଫଳାଫଳ ପ୍ରକାଶ ପାଇବ। ଦେଶରେ ଯାନବାହନ ବ୍ୟବହାର ଯୋଗୁଁ ବଢ଼ି ଚାଲିଥିବା ପ୍ରଦୂଷଣକୁ ନିୟନ୍ତ୍ରଣ ପାଇଁ ଲାଗୁ ହେବ ୟୁରୋ 6 ମାନକ। ଏଥିପାଇଁ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀମାନେ BS6 ଯାନବାହନ ଇନ୍ଧନ ବାବଦରେ 28,750 କୋଟି ଟଙ୍କା ନିବେଶ କରିବେ। ତା ସହ ଆସନ୍ତା 2020 ମସିହା ଅପ୍ରେଲ 1 ତାରିଖ ସୁଦ୍ଧା ଭାରତ BS6 ସମ୍ପନ୍ନ ଯାନବାହନ ଇନ୍ଧନକୁ ପରିବର୍ତ୍ତନ କରାଯିବ। ଆଜି ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ପାରାଦୀପ ରିଫାଇନାରୀର କମ୍ପାନୀ ନିର୍ଦ୍ଦେଶକ ସଞ୍ଜୀବ ସିଂ। ତା ସହ ସେ କହିଛନ୍ତି ଯେ ଆସନ୍ତା 7 ତାରିଖରେ 15 MTPA କ୍ଷମତା ସମ୍ପନ୍ନ ପାରାଦୀପ ରିଫାଇନାରୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ଇଣ୍ଡିଆନ ଅଏଲର ଏହି 11ତମ ରିଫାଇନାରୀ ଦ୍ୱାରା ଦେଶରେ ବଢ଼ି ଚାଲିଥିବା ଉର୍ଜା ଚାହିଦାକୁ ପୂରଣ କରିପାରିବ ବୋଲି କହିଛନ୍ତି ସଞ୍ଜୀବ ସିଂ।
इस प्रोजेक्ट पे इंडियन ऑयल पिछले कई सालों से काम करता आ रहा था। ये रिफाइनरी अब लगभग पूरी तरह चलने के लिए तैयार है। ज़्यादातर इस रिफाइनरी के यूनिट्स कमीशन किए जा चुके हैं। अब बहुत शीघ्र ये पूरी रिफाइनरी ऑपरेशनल होगी। लगभग 35,000 करोड़ की लागत से बनी ये रिफाइनरी अपने आप में इंजीनियरिंग और रिफाइनिंग टेक्नोलॉजी का एक नायाब नमूना है। इंडियन ऑयल R&D में खुद डेवलप की हुई टेक्नोलॉजी है किंडमैक्स, जो इंडेन मैक्सिमाइजेशन, जो LPG maximisation की टेक्नोलॉजी है, उसका वर्ल्ड क्लास कैपेसिटी का पहला यूनिट इस रिफाइनरी में हम लोगों ने लगाया है। ये बड़े गौरव की बात है कि जो टेक्नोलॉजी आज तक हम दूसरे देशों से खरीदते थे, वो पहली बार हम अपने देश में अपने बलबूते पे लगा पाए हैं।
ବ୍ରହ୍ମପୁର ବିଏନପୁର ଥାନା ଗୋଲାପଲ୍ଲୀ ସାହିରେ ଏକ ବନ୍ଦ ଘରୁ ମିଳିଛି ପତି ପତ୍ନୀଙ୍କ ମୃତଦେହ। ଉଭୟ ପତି ପତ୍ନୀ ଆତ୍ମହତ୍ୟା କରିଥିବା ପୋଲିସ ଅନୁମାନ କରୁଛି। ଗୋଲାପଲ୍ଲୀ ସାହିରେ ରହୁଥିବା ଦୀନବନ୍ଧୁ ବେହେରା ଏବଂ ତାଙ୍କ ପତ୍ନୀ ସୁଷମାଙ୍କ ଘରର କବାଟ ଆଜି ସକାଳ ପରେ ବି ଖୋଲି ନଥିଲା। ଫଳରେ ଲୋକେ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ କବାଟ ଭାଙ୍ଗି ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରିଥିଲା। ତେବେ ଘଟଣା ସମ୍ପର୍କରେ ବ୍ରହ୍ମପୁର ପୋଲିସ ଅଧିକ ଅନୁସନ୍ଧାନ ଚଳାଇଛି। ଗଞ୍ଜାମ ଏସ୍ପି ଓ ବ୍ରହ୍ମପୁର ଏସ୍ଡିପିଓ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସମ୍ପର୍କରେ ଜଣାପଡ଼ିବ ବୋଲି ପୋଲିସ କହିଛି।
ଯେ ଦୁଇଟା ଯେହେତୁ ଡେଡ୍ ବଡି ମିଳିଛି, ତ ସେଇଟା ହିଁ ଆମେ ସେଥିପାଇଁ ସାଇଣ୍ଟିଫିକ୍ ଅଫିସର ଆଉ କୁକୁରକୁ ଡକେଇଛୁ କି କାଳେ କିଏ ଯଦି ବାହାର ଲୋକ ହେଇଥିବ କି ସେ ଭିତରେ ହଜବେଣ୍ଡ ୱାଇଫ୍ ଭିତରେ କଳି ଲାଗିକି ୱାଇଫ୍କୁ ମାରିକି ନିଜେ ସୁଇସାଇଡ଼୍ କରିଦେଇଛି, ସେଇଟା ଗୁଡ଼ା ଆମେ ଏକ୍ସପ୍ଲୋର କରୁଛୁ। ବର୍ତ୍ତମାନ ବହୁତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ଏଇଟା ଏବେ କିଛି କହିହେବନି।
OUAT official ୱେବସାଇଟକୁ ହ୍ୟାକିଂ କରିଥିବା ଅଭିଯୁକ୍ତ ଜଣକ ଜଣେ ଇଞ୍ଜିନିୟରିଂ ଛାତ୍ର। ସମ୍ପୃକ୍ତ ଛାତ୍ରଙ୍କ ନାଁ ତାରିଣୀ ପ୍ରସାଦ ସାମନ୍ତରାୟ ଏବଂ ତାଙ୍କ ଘର କଟକରେ। ଗତକାଲି ରାତିରେ ସେ ଖଣ୍ଡଗିରି ଥାନାକୁ ଯାଇ ୱେବସାଇଟ୍ ହ୍ୟାକିଂ କରିଥିବା ସ୍ୱୀକାର କରିଛନ୍ତି। ତେବେ ସେ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି ହ୍ୟାକ୍ କରିନାହାନ୍ତି, ବରଂ ୱେବସାଇଟ୍ର ପାସୱାର୍ଡକୁ ବ୍ରେକ୍ କରିବାକୁ ଚେଷ୍ଟା କରୁଥିଲା ବେଳେ ହ୍ୟାକ୍ ହୋଇଯାଇଥିଲା ବୋଲି ପୋଲିସକୁ ସୂଚନା ଦେଇଛନ୍ତି।
ମୁଁ ଚେକ୍ କରୁଥିଲି ଏସ୍କ୍ୟୁଏଲ୍, ମାନେ କେମିତି ୱେବସାଇଟ୍ ୱିକ୍, କେମିତି ହ୍ୟାକ୍ କରନ୍ତି ସେଟା ମୁଁ ଜାଣିନଥିଲି। ସେମିତି ଚେକ୍ କରୁ କରୁ କେତେ ୱେବସାଇଟ୍ ଚେକ୍ କଲା ପରେ OUAT website ତ ୱିକ୍ ଥିଲା, ତାଙ୍କ ୱେବସାଇଟ୍ର ପୁରା କ୍ରାସ୍ ହେଇଗଲା କୋଡ଼୍, ତାଙ୍କ ଡେଟାବେସ୍ର କଣ୍ଟ୍ରୋଲ୍ ଆସିଗଲା। ହଁ, ମୁଁ ନ୍ୟୁଜ୍ ଆସିଲା ପରେ ମୁଁ ଡରିଗଲି। ତାପରେ ମୁଁ କହିଲି, ଦେଖିଲି ଏମିତି ଏତେ ବଡ଼ ଇସ୍ୟୁ ହେଇଗଲା, ତାପରେ ମୁଁ କହିଲି ଆସି କହିଦେବାଟା ଠିକ୍ ରହିବ, ନହେଲେ ନା ସେମିତି।
କିଛି ମନ୍ଦ ଉଦ୍ଦେଶ୍ୟ
ସେମିତି ଥିଲେ ମୁଁ କନଫେସ୍ କରିନଥାନ୍ତି ଯଦି।
ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ନୂଆପଡ଼ାରେ ସମ୍ବର୍ଦ୍ଧନା। ସଭାପତି ନିର୍ବାଚିତ ହେବା ପରେ ବସନ୍ତ ଗତକାଲି ପ୍ରଥମ ଥର ପାଇଁ ନିଜ ନିର୍ବାଚନ ମଣ୍ଡଳୀ ଗସ୍ତରେ ଯାଇଥିଲେ। ସେଠାରେ ତାଙ୍କୁ ଦଳୀୟ କର୍ମୀ ଓ ସମର୍ଥକମାନେ ଭବ୍ୟ ସ୍ୱାଗତ ଜଣାଇଥିଲେ। ଖରିଆ ରୋଡଠାରୁ ନୂଆପଡ଼ା ପୋଲିସ ପଡ଼ିଆ ପର୍ଯ୍ୟନ୍ତ ତାଙ୍କୁ ବିଶାଳ ଶୋଭାଯାତ୍ରାରେ ନିଆଯାଇଥିଲା। ଶୋଭାଯାତ୍ରାରେ ବିଜେପିର ବରିଷ୍ଠ ନେତା ସୁରେଶ ପୂଜାରୀ, ପୂର୍ବତନ ସଭାପତି କନକବର୍ଦ୍ଧନ ସିଂହଦେଓ, ସୁରେନ୍ଦ୍ର ଲାଟ, ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ ପ୍ରମୁଖ ସାମିଲ ହୋଇଥିଲେ। ସେହିଭଳି କଳାହାଣ୍ଡି, ବରଗଡ଼, ନବରଙ୍ଗପୁର ଜିଲ୍ଲାର ଦଳୀୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ହେଲା ଯେ ଆଗାମୀ ଦିନରେ 40 ଲକ୍ଷ ଆମର ଯେନ୍ ସଦସ୍ୟ, ପ୍ରାଇମେରୀ ପ୍ରାଥମିକ ସଦସ୍ୟ ହେଇଛନ୍, ସେମାନଙ୍କୁ ନେଇକରି ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବୁ 36,000 ବୁଥରେ, 50,000 ଗାଁରେ। ତତ୍ସଙ୍ଗେ ସଙ୍ଗେ ସେମାନଙ୍କୁ ମନିଟରିଂ କରିବା ପାଇଁ ଯେ 999 ମଣ୍ଡଳ ତିଆରି ହେଇଛି ଏବଂ 36ଟା ଜିଲ୍ଲା ହେଇଛି, ସାଙ୍ଗଠନିକ ଜିଲ୍ଲା, ସମସ୍ତ ବରିଷ୍ଠ ନେତାମାନଙ୍କୁ ପ୍ରେରିତ କରିବୁ, ଉତ୍ସାହିତ କରିବୁ।
ସୁନ୍ଦରଗଡ଼ ଜିଲ୍ଲା ପରିଷଦ ସଭା ଗୃହ ବିକାଶ ଭବନଠାରେ ଆଜି ଚତୁର୍ଥ ଆରପିଡିଏସ୍ସି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉତ୍ତରାଞ୍ଚଳ ଆରଡିସି ଏନବିଏନ୍ ରାଜପୁତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଏମସିଏଲ୍ କୋଇଲା ଖଣି, ଏନଟିପିସି କୋଇଲା ଖଣି ଏବଂ ତାପଜ ବିଦ୍ୟୁତ କେନ୍ଦ୍ର, ଓପିଜିସି କୋଇଲା ଖଣି, power grid corporation, Rungta power project ଏବଂ ଓସିଏଲ୍ ପଥର ଖଣି ଆଦି ପ୍ରକଳ୍ପ ଦ୍ୱାରା ବିସ୍ଥାପିତଙ୍କ ଥଇଥାନ ଏବଂ ପାରିପାର୍ଶ୍ୱିକ ଉନ୍ନୟନ କାର୍ଯ୍ୟଗୁଡ଼ିକର ସମୀକ୍ଷା କରାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳ ଭୂପିନ୍ଦର ସିଂ ପୁନିଆ, ପିଡି ଡିଆରଡିଏ ସୁରେନ୍ଦ୍ର କୁମାର ମୀନା, ରାଜ୍ୟସଭା ସାଂସଦ ଦିଲୀପ ତିର୍କୀ, ରାଜଗାଙ୍ଗପୁର ବିଧାୟକ ମଙ୍ଗଳା କିଷାନ, ତଲସରା ବିଧାୟକ ଡାକ୍ତର ପ୍ରଫୁଲ୍ଲ ମାଝୀ ଏବଂ ସଦର ବିଧାୟକ ଯୋଗେଶ ସିଂ ଏବଂ ବିସ୍ଥାପିତଙ୍କ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଗତବର୍ଷ ତୃତୀୟ ଆରପିଡିଏସ୍ସି ବୈଠକ ସମୟରେ ବିସ୍ଥାପିତଙ୍କ ତୁମୁଳ କାଣ୍ଡ ଏବଂ ଟେକାପଥର ମାଡ଼ରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଗାଡ଼ିର କାଚ ଭାଙ୍ଗିବା ସହିତ 3 ଜଣ ବରିଷ୍ଠ ପୋଲିସ ଅଧିକାରୀ ଆହତ ହୋଇଥିଲେ। ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବାକୁ ଯାଇ ପୋଲିସର ଲାଠି ଚାଳନାରେ 4 ଜଣ ବିସ୍ଥାପିତମାନେ ମଧ୍ୟ ଆହତ ହୋଇଥିଲେ। ସେହି ଘଟଣାରେ ଯେପରି ପୁନରାବୃତ୍ତି ନ ଘଟେ, ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦେବଗଡ଼ ଡିଆରଡିଏ ଅଫିସ ପରିସରରେ ମଙ୍ଗଳବାର ପାଣି ପଞ୍ଚାୟତ ସପ୍ତାହ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ଯୋଗ ଦେଇଥିଲେ। ଏହି ଅବସରରେ କୃଷି ସମ୍ବନ୍ଧିତ ବିଭିନ୍ନ କାର୍ଯ୍ୟାଳୟମାନଙ୍କୁ ନେଇ ଏକ ପ୍ରଦର୍ଶନୀକୁ ମୁଖ୍ୟ ଅତିଥି ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରଦର୍ଶନୀରେ ଜିଲ୍ଲା କୃଷି ବିଭାଗ, ଜିଲ୍ଲା ମତ୍ସ୍ୟ ବିଭାଗ, ଉଦ୍ୟାନ ବିଭାଗ, ଓଡ଼ିଶା କୃଷି ଶିଳ୍ପ ନିଗମ, କୃଷି କେନ୍ଦ୍ର ପକ୍ଷରୁ ବିଭିନ୍ନ କୃଷି ଯନ୍ତ୍ରପାତି ଓ ଶିଳ୍ପ ନିଗମ, କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଭିନ୍ନ କୃଷି ଯନ୍ତ୍ରପାତି ଓ ଚାଷ ସମ୍ପର୍କରେ ଚାଷୀମାନଙ୍କୁ ସୂଚନା ଦିଆଯାଇଛି। ଏହି ଉତ୍ସବରେ ଦେବଗଡ଼ ଜିଲ୍ଲାର ବିଭିନ୍ନ ପାଣି ପଞ୍ଚାୟତର ସଭ୍ୟମାନେ ଯୋଗ ଦେଇଥିଲେ। ଆସାମରେ କମ୍ ଉନ୍ନତି ହୋଇଥିବା ଦର୍ଶାଇ କଂଗ୍ରେସ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସାମରେ କଂଗ୍ରେସର 15 ବର୍ଷ ଶାସନ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ରାଜ୍ୟସଭା ସଦସ୍ୟ ମନମୋହନ ସିଂଙ୍କ ଉପରେ ମୋଦି ବର୍ଷିଛନ୍ତି। ଆସାମରେ ମୋଦି ଆଜି ନିର୍ବାଚନୀ ପ୍ରଚାର ଆରମ୍ଭ କରିବା ସହ କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ନେଇ ଅବଗତ କରାଇଛନ୍ତି। ଏହା ମଧ୍ୟରେ ରହିଛି ଦୁଇଟି ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ପ୍ରଦାନ କରିବା। ଭାରତର ଅର୍ଥନୀତିରେ ଇସ୍ରାଏଲର ଦୀର୍ଘମିଆଦୀ ସହଯୋଗ ରହିବା ଦରକାର। ଇସ୍ରାଏଲ ଗସ୍ତ ଅବସରରେ ଏହା କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ହୋମଲ୍ୟାଣ୍ଡ ସିକ୍ୟୁରିଟି, ଇନୋଭେସନ ଏବଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଦିଗରେ ଭାରତ ଓ ଇସ୍ରାଏଲ ମଧ୍ୟରେ ସହଭାଗିତାରେ କିପରି କାର୍ଯ୍ୟ କରାଯିବ ସେ ନେଇ ଆଲୋଚନା ହୋଇଛି। ଆସନ୍ତାକାଲି ଉତ୍କ୍ଷେପଣ ହେବ ଇସ୍ରୋ ଭାରତୀୟ କ୍ଷେତ୍ରୀୟ ନୌବାହିନୀ ଉପଗ୍ରହ ପ୍ରଣାଳୀ ଶୃଙ୍ଖଳାର ପଞ୍ଚମ ଉପଗ୍ରହ IRNSS-1। PSLV C-31 ଜରିଆରେ ଏହାକୁ ଉତ୍କ୍ଷେପଣ କରାଯିବ। ଆସନ୍ତାକାଲି ପୂର୍ବାହ୍ନ 9ଟା 31 ମିନିଟରେ ଏହାକୁ ଉତ୍କ୍ଷେପଣ କରାଯିବ। ଏଥିପାଇଁ ଏହାର 48 ଘଣ୍ଟିଆ ଓଲଟା କାଉଣ୍ଟଡାଉନ୍ ଜାରି ରହିଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଏହି ଉପଗ୍ରହକୁ ଛଡ଼ାଯିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ମିଳିଛି। ଆଜି ପବିତ୍ର ଶାମ୍ବ ଦଶମୀ। ଏହି ଅବସରରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ସୂର୍ଯ୍ୟ ପୂଜା ଏବଂ ଉପାସନା ଲାଗି ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଆଜି ଭୋରୁ ଅର୍କକ୍ଷେତ୍ରରେ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେହିଭଳି ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କୋଣାର୍କରେ 27 ଦିନ ବ୍ୟାପୀ ହେବାକୁ ଥିବା ସୂର୍ଯ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଛି। ସେପଟେ ଶାମ୍ବ ଦଶମୀରେ ଘରେ ଘରେ ମଧ୍ୟ ସୂର୍ଯ୍ୟ ପୂଜା ପରମ୍ପରା ରହିଛି। ତେଣୁ ଆଜି ଭୋରୁ ଗୃହିଣୀମାନେ ବିଭିନ୍ନ ପ୍ରକାର ପିଠା, କ୍ଷୀରି, ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ସୂର୍ଯ୍ୟ ପୂଜା କରିଛନ୍ତି। ଶାମ୍ବ ଦଶମୀରେ ସୂର୍ଯ୍ୟ ପୂଜା କଲେ ପରିବାରରେ ରୋଗବ୍ୟାଧି ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ବରଗଡ଼ ଧନୁଯାତ୍ରାର ଆଜି ଷଷ୍ଠ ଦିବସ। ମୁକ୍ତାକାଶ ରଙ୍ଗମଞ୍ଚରେ ଜାରି ରହିଛି କଂସରାଜ। ସେପଟେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା। ଆଜି ମଞ୍ଚସ୍ଥ ହେଉଛି କୃଷ୍ଣ ବଳରାମଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର। ସେପଟେ ଗୋପପୁରରେ ବସ୍ତ୍ରହରଣ ମଞ୍ଚସ୍ଥ ହେବାର କାର୍ଯ୍ୟକ୍ରମ ରହିଛି।
ପଞ୍ଚମ ଦିନରେ ଗୋପବାଳାଙ୍କ ସହ କୃଷ୍ଣ ବଳରାମ ଯମୁନା ନଦୀ କୂଳରେ ବଣଭୋଜି କରିଥିଲେ। ନଟନାଗର ନିଜ ହାତରେ ଗୋପୀମାନଙ୍କୁ ବାଣ୍ଟିଥିଲେ ବିଭିନ୍ନ ସୁସ୍ୱାଦୁ ଭୋଜନ। ପରେ ପରେ ଦଧିଚୋରି ଆକଟ କରିବାକୁ ଯାଇ ମାତା ଯଶୋଦାଙ୍କ ଦ୍ୱାରା କୃଷ୍ଣ ବନ୍ଧନ ଏବଂ କାଳୀୟନାଗ ଦଳନ ପରିବେଶିତ ହୋଇଥିଲା। ମହାରାଜ କଂସ ସୈନ୍ୟ ସାମନ୍ତଙ୍କ ଗହଣରେ ରାଜରାସ୍ତାରେ ଗଲାବେଳେ ବାଟରେ ବିଶୃଙ୍ଖଳିତ ପ୍ରଜାମାନଙ୍କୁ ଦଣ୍ଡ ବି ଦେଉଛନ୍ତି। ରଙ୍ଗମହଲରେ ନୃତ୍ୟ ଗୀତର ଆସର ଜମୁଛି। ଭୁବନେଶ୍ୱରରେ ଆରମ୍ଭ ହୋଇଛି ରାଜାରାଣୀ ସଙ୍ଗୀତ ମହୋତ୍ସବ। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଏହି ମହୋତ୍ସବରେ ଉଦ୍ଘାଟନୀ ସନ୍ଧ୍ୟାରେ ମହାପାତ୍ର ମିନତୀ ଭଞ୍ଜଙ୍କ ଓଡ଼ିଶୀ ଭୋକାଲ ସହିତ ଅମୃତସରର ୱାର୍ଡଲି ବ୍ରଦର୍ସଙ୍କ ହିନ୍ଦୁସ୍ତାନ ଭୋକାଲ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏହାକୁ ଉଦ୍ଘାଟନ କରିଥିଲେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକ ବିଜୟ ମହାନ୍ତି, ପ୍ରିୟଦର୍ଶୀ ମିଶ୍ର, ମେୟର ଅନନ୍ତ ନାରାୟଣ ଜେନାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।
ପ୍ରତିବର୍ଷ ଆୟୋଜିତ ହୁଏ ଏହି ରାଜରାଣୀ ସଙ୍ଗୀତ ଉତ୍ସବ, ଯାହାକି 15 ବର୍ଷ ଧରି ହେଇ ଆସୁଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶାସ୍ତ୍ରୀୟ ସଙ୍ଗୀତର ଆହୁରି ପ୍ରଚାର ପ୍ରସାର ସହିତ ଆମର ପର୍ଯ୍ୟଟନ ଏବଂ ସଂସ୍କୃତିର ଆହୁରି କିଭଳି ବିକାଶ ହେଇପାରିବ ଏବଂ ବହୁ ବଡ଼ ବଡ଼ ଶିଳ୍ପୀ ଏବଂ ଆଜିର ଏଇ ପିଢ଼ିର କଳାକାରମାନେ ଏଥିରେ ସୁଯୋଗ ପାଉଛନ୍ତି।
ରକି ହ୍ୟାଣ୍ଡସମର ଆସିଲା ଫାଷ୍ଟ ପୋଷ୍ଟର। ଫିଲ୍ମର ଲିଡିଂ ଷ୍ଟାର ଜନ୍ ଆବ୍ରାହମ ଏ ପୋଷ୍ଟରକୁ ଟ୍ୱିଟ୍ କରିଛନ୍ତି। ଜନ୍ ଆବ୍ରାହମ ପ୍ରମିସ କରି ଏହା ମଧ୍ୟ କହିଛନ୍ତି ଯେ ରକି ହ୍ୟାଣ୍ଡସମ ହେଉଛି ବେଷ୍ଟ ଫାଇଟିଂ ସିନେମା ଇଣ୍ଡିଆ ସିନେମାରେ। ଏଥିରେ ଆକ୍ସନ ଓ ଇମୋସନ ଦେଖିବାକୁ ମିଳିବ। ଫିଲ୍ମର ଫାଷ୍ଟ ପୋଷ୍ଟରରେ କେବଳ ଏକ ଗନ୍ ନଜର ଆସିଛି ଏବଂ ଜନ୍ଙ୍କ ହାତରେ ନେଲ୍ ଆର୍ଟ ହୋଇଥିବାର ଦେଖିବାକୁ ମିଳୁଛି। ଏଥିରେ ଜନ୍ଙ୍କ ଲିଡିଂ ଲେଡି ସାଜିଛନ୍ତି ସାଉଥ ବ୍ୟୁଟି ଶ୍ରୁତି ହାସନ। ଫିଲ୍ମକୁ ଡିରେକ୍ଟ କରୁଛନ୍ତି ନିଶିକାନ୍ତ କାମତ। ମାର୍ଚ୍ଚ 25 ତାରିଖରେ ରକି ହ୍ୟାଣ୍ଡସମ ଫିଲ୍ମ ସିନେମା ଘରକୁ ଆସିବ। ଫିଲ୍ମ ମହେଞ୍ଜୋଦାରୋ ସୁଟିଂ ବେଳେ ଆହତ ହୋଇଛନ୍ତି ହ୍ରିତିକ। ଆକ୍ସନ ସିକ୍ୱେନ୍ସ ବେଳେ ଆହତ ହୋଇଥିବା ନେଇ ହ୍ରିତିକ ତାଙ୍କ ଫ୍ୟାନ୍ମାନଙ୍କୁ ଟ୍ୱିଟ୍ କରି ଜଣାଇଛନ୍ତି। ତାଙ୍କ ଆଣ୍ଠୁରେ ଇଞ୍ଜୁରି ହୋଇଥିବାରୁ 2 ସପ୍ତାହ ପାଇଁ ତାଙ୍କୁ ବେଡ୍ ରେଷ୍ଟ କରିବାକୁ ଡକ୍ଟର କହିଛନ୍ତି।